हमेशा ही एक ही गलती करता, ऑन नहीं करता और बोलते जाता। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ଉଠେଇ ଆଣିବା। ଆପଣମାନେ ଭଲ ଅଛନ୍ତି ନା? ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ସବୁବେଳେ ହୁସିଆର ହେଇ ଆପଣଙ୍କ ପରିବାରର ଲୋକମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ତାଙ୍କୁ ସବୁବେଳେ କୁହନ୍ତୁ ଦେଖିକି ଯିବେ ଆଉ ହେଲମେଟ୍ ନେଇକି ଯିବେ। ଏତେ ଆକ୍ସିଡେଣ୍ଟ ହେଉଛି, ଏତେ ଆକ୍ସିଡେଣ୍ଟ ହେଉଛି। ପହରଦିନ ଏମିତି ମୋ ମାଆର ମାଉସୀ ହେବ, ହଁ, ମାଉସୀ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କର ଆଉ ଜଣଙ୍କର ପୁରୀ ଯାଉଥିଲେ ନେତ ଆଣିବା ପାଇଁ, ତାଙ୍କ ଘର ଆରମ୍ଭ କରିବେ, ବନ୍ଧ ପକାଇବେ, ଆଣିବାକୁ ଯାଉଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଛି, ଦୁଇଟା ଛୁଆ ମରିଯାଇଛନ୍ତି। ଭଗବାନ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। ମାନେ ଡେଲି ଆଗ ସକାଳ ହେବ ମାନେ କିଏ କେଉଁଠି ଆକ୍ସିଡେଣ୍ଟ ହେଲା, ଇଏ ହେଲା ହେଲା, ଶୁଣି ଶୁଣିକି ପୁରା ଇଏ ହେଇଯାଉଛି, ମୁଣ୍ଡ ଅଫ୍ ହେଇଯାଉଛି। ସେଥିପାଇଁ ଆପଣମାନଙ୍କ ପରିବାରରେ ଯେତେବେଳେ ବି ଲୋକ ବାହାରକୁ ଯାଉଛନ୍ତି, ତାଙ୍କୁ କୁହନ୍ତୁ ପୁରା ସତର୍କରେ ଯିବେ, ଧୀରେ ଯିବେ, ଦେଖିକି ଯିବେ। ଆଉ କ'ଣ ପାଇଁ କହିବେ, ମୋ ଓଠ କମୁନି, ଜମାରୁ ହେଉଛି, ଫେର କମୁଛି, ଖାଲି ଅଡ଼ୁଆ ଅଡ଼ୁଆ ଲାଗୁଛି। ଆଉ ଆଜି ହେଉଛି ମଙ୍ଗଳବାର, ସମୟ 10ଟା 10-15 ହେଇଗଲାଣି। ଆଉ ସେ ତ ଯାଇଛନ୍ତି ଅଫିସ୍। ଆଉ ହେଉଛି ସେ ପଳେଇଛନ୍ତି ଅଫିସ୍। ରୁଟି ଛତୁ ତରକାରୀ, କାଲି ମସରୁମ୍ କରିଥିଲି, ସେଇଟା ଖାଇକି ସେ ପଳେଇଛନ୍ତି। ମୁଁ ଏବେ ଭାଜିବି, ଦେଖନ୍ତୁ, ମୂଳା ସୋରିଷ ବଟା ଦେଇକି ଭାଜିବି, କାଟିକି ଥୋଇ ଦେଇଛି। ଏଇଟା ରୁଟି ଥିଲା, ତା ଦେହରେ କାଟିକି ଥୋଇ ଦେଇଛି। ଆଉ କରିବି ମଟର ତରକାରୀ, ଗ୍ରୀନ୍ ମଟର, ପ୍ରିନ୍ସ ଖାଇବ। ଟିକେ ତା ଦେହରେ ମସରୁମ୍ ରଖିଛି ପକାଇବା ପାଇଁ, ବେଶୀ ହେଲେ ପ୍ରିନ୍ସ ତାକୁ, ସେ ତ ଖାଏ ନା କିଛି, ଆପଣମାନେ ଜାଣିଛନ୍ତି। ଟିକେ ଏତିକି ଟିକେ ରଖିଛି ଭଜା, ଏତେ ବି ହେବନି, ଏତିକି ଏତିକି ଟିକେ ପକେଇଦେବି ତା ଦେହରେ। ଆଉ ଗ୍ରୀନ୍ ମଟର ଆଳୁ ତରକାରୀ କରିଦେବି, ଆଉ ମୂଳା ଭାଜିବି, ଯଦି ବାଇଗଣ ପୋଡ଼ିବି, କହିପାରୁନି। ଅଣ୍ଡା ଆମଲେଟ୍ କରିଥିଲେ ହେଇଥାନ୍ତା, ହେଲେ କରିବିନି, ପିଆଜ ଅଳ୍ପ ଅଛି, ପିଆଜ ଯାଇକି ଆଣିଲେ କରିବି, ଯଦି ନ ମିଳିବ ପିଆଜ। ଚାରିଟା ପାଞ୍ଚଟା ଖଣ୍ଡ ଅଛି। ମୁଁ ତ ଅଣ୍ଡା ଆମଲେଟ୍ କଲେ ବେଶୀ ପିଆଜ ପକାଏ, ସେଥିପାଇଁ କରିବିନି। କ୍ରିସ୍ର ସିଝା ବସେଇ ଦେଇଛି, ମୁଁ ଖାଇଦେଇଛି ରୁଟି ଚା। ମୋର ତ ଛାଡ଼, ସେଇ ନୀତିଦିନିଆ ଖାଦ୍ୟ, ମୋତେ ଅଲଗା କିଛି ଖାଇବା ପାଇଁ ଭଲ ହିଁ ଲାଗେନି। ରୁଟି ଖାଇବି, ନହେଲେ ପରଟା ଖାଇବି, ନହେଲେ ପୁରୀ ଖାଇବି ସକାଳୁ ଚାହା ଲଗେଇ। କିନ୍ତୁ ଯେତେ ତରକାରୀ ଫରକାରୀ ଯାହା କଲେ ବି ମୁଁ ଖାଏ ନା। ଏଇଗା ତ କ୍ରିସ୍ ସକାଳୁ ଉଠି ଯାଉଛି, ମୁଁ ତାଙ୍କ ପାଇଁ ତରକାରୀ କରିପାରିଲିନି, ଥିଲା ରଖିଦେଲି, ସେଇଟା ଗରମ କରି ତାଙ୍କୁ ଦେଇଦେଲି। ଆଉ ତାଙ୍କର ବି ଖାଇବାରେ କିଛି ଅସୁବିଧା ନାହିଁ, ଯାହା ଦେଲେ ସେ ଖାଇଦେବେ। ଆଉ କ'ଣ କହୁଥିଲି, ପ୍ରିନ୍ସ ଉଠିଗଲାଣି, ଖାଉଛି। ତାକୁ ଆଜି ଗୋଟେ ପରଟା ଦେଇଛି, ତ ସରିଲା ବେଳକୁ ତାଙ୍କୁ ପିକକ୍ର ମୟୂର ପୁଚ୍ଛ। ସେ ଆଜି ସାଇଡ଼୍ର ଆମର ପଡ଼ୋଶୀ ଗୋଟେ ଜାମୁର, ସେ ଖାଲି ଗଲେ କ୍ୱାର୍ଟର, ସେ ଆମ ଦୁଆରେ ରଖିଦେଇ ପଳେଇଛନ୍ତି ଡବା, ଚାରିଟା ପାଞ୍ଚଟା ଡବା। ମୁଁ ତାଙ୍କୁ କହୁଥିଲି ଗଛ ଲଗେଇବି ବୋଲି, ଡବା ଆଉ ସେ ଇଏ ପିକକ୍ର ମୁଁ ତା ଭିତରେ ଥୋଇଛି। ଆଉ ମେଞ୍ଚେ ଖଣ୍ଡ ରକେଟ୍ ନା ବାଣ, କ'ଣ ବାଣର କି ରକେଟ୍ ମୁଁ କହିପାରିବିନି, ମେଞ୍ଚେ ଖଣ୍ଡ ତାକୁ। ଆଉ ସ୍ପଞ୍ଜ ଆଣିଥିଲି, ଏଇଠି ପକେଇଛି ତଳେ ପକେଇବା ପାଇଁ। ଥଣ୍ଡାରେ ତିରିଶ ଛୁଆଙ୍କୁ ଥଣ୍ଡା ଧରି। ବାବା ସରିଗଲା। ରୋଷେଇବାସ କଟାକଟି କରୁଥିଲି, ଦେଖନ୍ତୁ। ହଁ, ଆଉ ଆମର ତ ପାଣି ବଟଲ ଏଇଠି ଥୁଆ ହେଇଥିଲା, କ୍ରିସ୍ ତା ବଡ଼ି ପକେଇ ପଳେଇଛି। ଆଉ କ'ଣ କାମ ଆରମ୍ଭ କାମ କରୁଛି, ଆଉ କ'ଣ, ଆଉ କିଛି ନାହିଁ। ଥଣ୍ଡା ଜୋରରେ ବି ହେଇଯାଇଛି। ଔଷଧ ଆଙ୍କୁ ଦୁଇଥର ତିନିଥର କାଲି କହିଥିଲି, ସେ କିନ୍ତୁ ମନେ ପକେଇକି ଆଣିଲେନି। ଆଗରୁ କହିଲେ ଆଣିବା ଦରକାର ନାହିଁ, ପୁଣି ଆଜି ଆଣିବେ କରିବେ ମୁଁ ଜାଣିନି। ରାତି ସାରା କାଲି ଶୋଇପାରିନି, ରାତି ସାରା ନାକ ବନ୍ଦ ହେଉଛି ଖାଲି, ତ ଇଏ ଶୋଇବ, ନାକ ବନ୍ଦ ହେଲେ ତ ଜମା ଶୋଇ ହେବନି ନା। ଭଲରେ କାଲି ରାତିରେ ଶୋଇ ବି ପାରିନି। ଠିକ୍ ଅଛି, କାମ ଦାମ ଆରମ୍ଭ କରିଦେବା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନୂଆ ଦର୍ଶକ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି କରିବା ପାଇଁ ଭୁଲିବେନି। ଆପଣମାନେ ମୋତେ ଏମିତିକା ଭଲ ପାଇବା ଦେଉଥାନ୍ତୁ। क्या लो क्या दे रहा था? अभी पता नहीं मुझे। ଯିବି, କପଡ଼ା ଫପଡ଼ା ମେଞ୍ଚେ ଅଛି, ତାକୁ ଧୁଆ ଧୁଇ କରିବି, ଗାଧୁଆ ପାଧୁଆ କଟାକଟି କରିଦେଇ ଯାଇ କାମ ସାରିଦେବି। ଆଉ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ'ଣ କହୁଛି ସୁନା ସେ? ପ୍ଲିଜ୍ ଆଜି ବି ସକାଳୁ ଉଠିଗଲାଣି, 6:30 7ଟାରୁ ସେ ଉଠିଗଲାଣି। ଠିକ୍ ଅଛି, ମୁଁ କାମ କରିଦିଏ, କଥାବାର୍ତ୍ତା ତ ଚାଲିବ ଦିନ ସାରା। ଆଉ ବସେଇ ଦେଇଛି, କେମିତି ଦେଖ ଦେଖ।
ମସଲା ସାଙ୍ଗରେ ତାକୁ ପକେଇ ଦେଇଛି, ସିଝିଯିବ ଟିକେ। ଆଳୁ ସିଝେଇ ଦେଇଛି, ସାଙ୍ଗେ ସାଙ୍ଗେ ତରକାରୀଟା ହେଇଯିବ। ଏପଟରେ ମୂଳା ଭଜା ବସେଇଛି। ଦେଖିଲେ ଲୁକ୍ଟା କେମିତି ଆସିଛି? ବହୁତ ଟେଷ୍ଟି ବି ଲାଗେ। ଆମର ତ ଆମ ଓଡ଼ିଶାରେ ପ୍ରାୟ କିଏ କରନ୍ତିନି, ମୁଁ ଦେଖିଛି ବାହାରେ କରନ୍ତି। ମୁଁ ବି କେବେ କରିନଥିଲି, ମୁଁ ଫାଷ୍ଟ ରାଜସ୍ଥାନରେ କଲି। ଦେଖିଲେ ଆପଣ? ଆପଣ ବି କରନ୍ତୁ, ଭଲ ଲାଗିବ। ଆଳୁଟା କିନ୍ତୁ ମୁଁ ସିଝେଇ ଦେଇଛି। ସେ ମଟରଟାକୁ ଟିକେ ମସଲାରେ ପକେଇଦେଲେ ସିଝିଯିବ ଏକାଥରେ। ଦେଖିଲେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯେମିତି ନର୍ମାଲ୍ ତରକାରୀ ମସଲା ତରକାରୀ ଦେଇ କରୁଛନ୍ତି, ସେମିତିକା ମସଲା, ନର୍ମାଲ୍ ମସଲା। ମୋ ପାଖରେ ଆହୁରି ଚିକେନ୍ ପାଉଡ଼ର ସରିଯାଇଛି, ସଉଦା ତ ଏ ମାସରେ ଆଣିବାକୁ ଯାଇନୁ, ଚିକେନ୍ ପାଉଡ଼ର ସରିଯାଇଥିଲା। ଆଉ ଗୋଟେ ବି କ'ଣ ଗରମ ମସଲା ସରିଯାଇଛି ବୋଧେ। ଗରମ ମସଲା ବଡ଼ ପ୍ୟାକେଟ୍ ଆସିଥିଲା, କିନ୍ତୁ ମୁଁ ଡବାରେ ତାକୁ ଢାଳିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ପୁରା କରିସାରେ ଲୁକ୍ଟା ଆପଣମାନଙ୍କୁ ଦେଖ। ଦେଖନ୍ତୁ, ଆଳୁ ପକେଇଦେଲି, ମସଲା ହେଇଗଲା। ଆଳୁ ପକେଇ ଦେଇଛି, ସିଝା ଆଳୁ। ନୂଆ ଆଳୁ ତ ଆପଣ ଜାଣିଥିବେ, ରହିଲେ ଫେର ଟାଣ ଟାଣ ଲାଗିବ। ଛୋଟ ଛୋଟ କରିଦେଇଛି, ଭାଙ୍ଗି ଦେଇଛି। ଇଏ ବି ବହୁତ ଟେଷ୍ଟି ଲାଗିବ। ୟାକୁ ମୁଁ ମୋ ମା ଠାରୁ ସବୁ ଶିଖିଛି। ମଟର ତରକାରୀ ତ ନୁହେଁ ଏହାକୁ। ଆମେ ଜାମ୍ମୁରେ ଥିଲୁ, ବହୁତ ମୂଳା ଆମର ହେଉଥିଲା, ପୁରା ହାତେ ହାତ ଭଳିଆ ମୋଟା ମୂଳା ହେଉଥିଲା। ଏଠିକି ପ୍ରିନ୍ସ ହେବାର ଥିଲା। ଏତେ ମୂଳା ଖାଇ ଖାଇ ବୋର୍ ହେଇଗଲୁ। ଏଠି ସମସ୍ତଙ୍କର ମୂଳା ଲଗାନ୍ତି, କ'ଣ କରିବୁ ଡେଲି ଡେଲି ମୂଳା ଖାଇ ଖାଇ? ମୋ ମା କହିଲା, ଏମିତିକା ଭାଜ, ଭଲ ଲାଗିବ। ତାପରଠୁ ଆମେ ସେ ମାନେ ବହୁତ ଟେଷ୍ଟି ଲାଗିଲା। ତାପରେ ଆମେ ପ୍ରାୟ ସବୁବେଳେ ଏମିତି ଭାଜିକି ଖାଉ ମୂଳା, ବହୁତ ଟେଷ୍ଟି ଲାଗିବ।
खाओ नहीं खाओ बोलो।
क्या?
इसका है नहीं खाना।
ମୋ ମେସିନ୍ ଏତିକି କପଡ଼ା, ତାଙ୍କ ସ୍ୱେଟର ଦୁଇଟା, କ୍ରିସ୍ର, ପ୍ରିନ୍ସର ଗୋଟେ ବି ସ୍ୱେଟର ଖୋଲି ଯାଇଛି, ପ୍ୟାଣ୍ଟ ଦୁଇଟା ତିନିଟା ହାଇ ଫାଟି ଯାଇଛି, ତାକୁ ସିଲେଇ କରିବି। ବହୁତ ଦିନ ପରେ ବସିଛି ଆଜି। ଆଉ ବାହାରକୁ ଖରାକୁ ନେଇ ଛୁଆଙ୍କୁ ଯାଇନି, ହେଲେ ଔଷଧ ଖାଇଥାନ୍ତି, ଭୁଲିଗଲି। ପଚାରିବା ବି ପାପାକୁ କେମିତି କ'ଣ ଖାଇବି। ଛାଡ଼। ଦେଖନ୍ତୁ, ପ୍ରିନ୍ସ କ୍ରିସ୍ର ବି ସ୍ୱେଟରଟା ଖୋଲି ଯାଇଥିଲା, ତାକୁ ସିଲେଇ କଲି। ଏତକ ଟିକେ ଟିକେ କେଉଁଠି ଖୋଲି ଯାଇଛି, ହେଲେ ପିନ୍ଧିକି ସେଥିପାଇଁ ବାହାରକୁ ଯାଇପାରୁନି। ଆଉ ତ ସିଲେଇ ସାଲେଇ କରିସାରେ ଆପଣଙ୍କୁ ଦେଖେଇବି। ଏଇଠି ମୋ ବଚ୍ଚା ବସିଛି, ଚୁଲେଇ ଏଇଠି ବସିଛି। ତାକୁ ଥଣ୍ଡା ତ ଜୋରେ, ଗାଧେଇନି କିନ୍ତୁ ମୁଁ ତାକୁ ତେଲ ଫେଲ ମାରି, ବଡି ଲୋସନ୍ ମାରି, ଖାଲି କପଡ଼ା ଯାହା ଚେଞ୍ଜ କରିଦେଇଥିଲି। ଆଉ ମୁଁ ବି ଯାଉଛି ଭାଜିବି, ସିଲେଇ କରିସାରିଲା ବାସନ ମାଜିବି, କପଡ଼ା ଧୋଇବି।
ब्लैक कलर का व्हाइट कलर का नहीं था, इसलिए से लगता है ब्लैक और
ଦେଖନ୍ତୁ, ମୁଁ ସିଲେଇ କରିସାରିଲା ଆପଣମାନଙ୍କ ସହିତ କଥା ହେବି। ସୁନା, ସୁନୁ କହୁଛି ଆଜି ପାଠ ପଢ଼ା ହବନି, ଆଜି ଅର୍ଜୁନ ଦଉଛି କ'ଣ ଟିଭିରେ।
हाँ जी।
ପାପା କହିଦେଇଛି, ପାପା ଆଜି ପାଠ ପଢ଼ା ହବନି, ଆଜି ଅର୍ଜୁନ ଦଉଛି, ତାର ଆଜି ଛୁଟି। ଦେଖନ୍ତୁ, ପାପା ପାଖରେ ଦି ଜଣ ଯାକ ପ୍ରିନ୍ସ ପଶିଥିଲା, ଆସି ସିଏ ବି ଯାଇ ପଶିଲା। ଦେଖନ୍ତୁ, ସେ ଦି ଚଢ଼େଇକି ଧରିକି ତାଙ୍କର ବସାରେ ବସିଛନ୍ତି। ଦିଲେ ଶୋଇଛନ୍ତି ତିନି ଚଢ଼େଇ ଶୋଇଲେ, ବାପା ପାପା ଚଢ଼େଇ, ଛୁଆ ବଡ଼ ଚଢ଼େଇ, ଛୁଆ ଚଢ଼େଇ, ଆଉ ଛୁଆ ତିନି ଚଢ଼େଇ ଦେଖନ୍ତୁ କେମିତି ଶୋଇଛି। କହୁଛି मैं ବି ଚଢ଼ି। ବଡ଼ ଚଢ଼େଇ, ପାପା ଚଢ଼େଇ, ତା ଛୁଆ ପ୍ରିନ୍ସ କହୁଛି ମୁଁ ଚଢ଼େଇ, ମୁଁ ଚଢ଼େଇ, ମୁଁ ସ୍ମାର୍ଟ ମ୍ୟାନ୍। କିସୁ ଗଳି ପଡ଼ିବ ଆଗକୁ। ମୁଁ ସ୍ମାର୍ଟ ମ୍ୟାନ୍। ଚାଇଲ ପଡ଼ିଯିବ ରେ। ଯିବା ରୁଟି କରିଦେବା। ନାକ ପୁରା ବନ୍ଦ, ଚାଦର ଭାବି ଥଣ୍ଡାରେ ବସି କିସୁ ସୁସୁ କରିଦେଲା, ସୁସୁ କରିଦେଲା। ଓହ୍ଲେ କାଢ଼ିକି ଥୋଇଛି, ଆଉ ଗୋଟେ ଚାଦର ଘୋଡ଼େଇ ବି ଯାଉଛି।
ଯାଇଥିଲୁ କାହିଁକି?
ପଡ଼ିଯିବି, କଟି ଦବା, ସେ କତରେଇ ଦବା ଚଢି ଚଢି ତାଙ୍କ ଉପରକୁ। ଡଙ୍ଗା ହେଇଛି, ଆପଣମାନଙ୍କୁ ଦେଖେଇ ପାରୁନି। ସେ ଯାହାକି ତାକୁ ପରିଷ୍କାର କରୁଛି। ପାପା ଶୋଇଲା ମାନେ ସେ ଚଢିବ ପାପା ଉପରକୁ।
और ये कहानी मैंने उस बालू की किताब में पढ़ी है।
ପାପା ଚଢ଼େଇ, ବଡ଼ ପ୍ରିନ୍ସ ଚଢ଼େଇ, କ୍ରିସ୍ ଚଢ଼େଇ, ବାବା ଚଢ଼େଇ ଖାଦ୍ୟ ଏ ମୁଁ ଫାଟିଯିବ। ବାବା ଚଢ଼େଇ ଖାଦ୍ୟ ଅନ୍ୱେଷଣ କରିବାକୁ ଯାଉଛି। ପାପା ମୁଡଟା ଆଜି ଭଲ ଅଛି। सुना सुना लो सुना, पापा मूड आज बहुत अच्छा है ना, हंसी आ रही है पापा को आज तो।
कौन सा?
ମୁଣ୍ଡ କୁଣ୍ଡେଇନି, ଗୋଟେ ଦିନ ପଳେଇଲା।
बोर्ड दिखा? कौन सा बोर्ड दिखा?
तो बारहसिंघा।
कौन सा बोर्ड दिखा?
पापा बोले पापा का मूड अच्छा है, यही बोल रहा हूँ ना। पापा बोले क्रिस तो बारहसिंगा बन गया। बाना बाना बाना।
मुझे बोला।
अरे क्रिस लो तू नहीं।
किसी
ନାକରୁ କାଲି ବୋଇ ପଡୁଛି, ଗୋଡ଼େଇ ପଡୁଛି। ଅଛି, ମୁଁ ଯାଉଛି
मैं पास सबसे बड़ा गंदा बच्चा।
ବଚ୍ଚା।
तो दूंगा, फोन दूंगा।
ମଟର ତରକାରୀ ଅଛି, ସେ ଉଳା ଭଜା ହେଇଥିଲା ଅଛି, ସେ ବାଇଗଣ ଟମାଟୋ ଆମର ଚକଟା ହେଇଥିଲା, ସେ ବି ଅଛି। ଶୀତରେ ଖାଇବା ପାଇଁ ଜମା ଇଚ୍ଛା ହଉନି, ଭାରି ଶୀତ ଅଛି। ବାପା ପାଖରେ ବସି ଗେଲ ହେବେ, ବାପା ତାଙ୍କର ପକେଇକି ଗେଲ କରିବେ। ଭାରି ଭଲ ଲାଗେ।
आपको भी भाई तो
ଆଜି ରାତିରେ ଭାତ ଡଗି କଣ ଖାଇବୁ? ଲଗେଇ କହ, ଲଗେଇ କଣ ଖାଇବୁ ଭାତ?
नहीं, डॉगी है।
सब्जी क्या खाना है?
सब्जी।
ରାତିରେ ଭାତ ଖାନା ଥଣ୍ଡା ଦେଲେ।
ये बाप रे, मैं तो आपकी बैंड बजा।
ଚିକେନ ଆଣିଲେ ଭାତ ଖାଇବ, ନହେଲେ ମାଛ ହେଲେ କଣ ପକେଇଦେଲା ତା ଚିକେନ, ନହେଲେ ମାଛ ଆଣିଲେ। ଆଜି ଭାତ କଣ ଲଗେଇ ଖାଇଥିଲା ମୋ ବଚ୍ଚା?
ମଟର ତରକାରୀ।
ମଟର ତରକାରୀ ଲଗେଇ ଆଜି ଖାଇଛି।
ମଟର ତରକାରୀ।
ମଟର ତରକାରୀ ଭଲ ଲାଗୁଛି ନା?
ହଁ।
ଆଉ ଯେତେବେଳେ ମଟର ଆଣିବି, ମଟରରେ ପକୁଡ଼ି ବନେଇଦେବି, ଖାଇବୁ? ଖାଇବୁ ନା? ଖାଇବୁ ନା ସେଟା ମଟର? ଠିକ ଅଛି, ମୁଁ ଆସେ।
ये देखिए घड़ी।
ଏତେ ହେଲାଣି କହିପାରୁନଥିଲ କରିସାରିଲି ତାକୁ। ଠିକ ଅଛି, ମୁଁ ଅଣ୍ଡା ଚପ୍ ଖାଇବା ପାଇଁ ଯିବାର ମୋର ଅଛି। କେତେଟା କରିବି? ଇଏ ଖାଇବ ନା? ମାରିଦବୁ ତ ହାତ ଚକଟି ଦବ। ଇଏ ସୁନା ଖାଇବ ନା? ସୁନା ଅଣ୍ଡା ଚପ୍ ଖାଇବୁ ନା? ଲୋ ପଡ଼ିଯିବ। ଫାଷ୍ଟଟା ଖାଇଥିଲା, କର୍ଣ୍ଣଫ୍ଲାୱାର ହେଲା। କେତେଟା କରିବି ଲୋ? ପାଞ୍ଚଟା। କେତେଟା କରିବୁ କହୁନ? କୁକୁଡ଼ା ଚପ୍ ହେଲେ କୁକୁଡ଼ା ଆଣିଲେ ମୁଁ କରିଦେବି। ନାକ ବନ୍ଦ ହେଇଗଲା, ଏମିତି ଓଠ ଫାଟିଗଲା। କାଟି ଦଉନ। ମୋ ଚପ୍ ଖାଇବ ଯଦି କାଟିକି ଦିଅ ମତେ। ମୁଁ କାଟି ପାରିବିନି ନା ନିଜେ। ତମେ ଖାଲି କାଟିକି ଦବ, ମୁଁ ଧୁଆ ଧୁଇ କରି କରିଦେବି। ତମେ ଖାଲି ଚାକୁରେ କାଟି ପାରିଲେ ହେଲା। ହଁ, ସିଏ ଯାହା କରିବ ସେ ସେୟା କରିବ ବା। ତା ନାଙ୍ଗୁଡ଼ ବା ସିଏ। ବାପା ଏକା ସାଙ୍ଗରେ ଦିଟା ବୋଉ ଆମର ଆଣିବୁ। ଇଆର ହେଲା ମାନେ ତାର ଦରକାର ନା। ଏକା ସାଙ୍ଗରେ ଫେର ଦିଟା ଏକା ଯାହାର ଯାହା ହେଇଥିବ ତାଙ୍କୁ ବି ଆମେ ଯୋଗାଯୋଗ କରିକି ଆମର ଦିଟା ବୋଉ ଏକା ସାଙ୍ଗରେ ଆଣିବୁ। ପ୍ରିନ୍ସ ପଛେ ରହିବ, କ୍ରିସ୍ କିନ୍ତୁ ରହିବନି। ଭାଇଆର ଆସିବ ମାନେ ତାର ଦରକାର। ଚାହିଁଲେ ଚାପିକି ଫୋନ୍ ନେଇକି ତମକୁ ଚାହୁଁଛି, ଫୋନ୍ ବି ରିମୋଟ୍ ବି। ଏକା ସାଙ୍ଗରେ ଆମର ଦିଟା ବୋଉ ଆଣିବ, ଗୋଟେ ଭୋଜିରେ ହେଇଯିବ ନା? ଆଁ ଶୁଭୁଛି? ଶିଖିଦେଲା। ଗୋଟେ ଭୋଜିରେ ଆମର ହେଇଯିବ। ଗୋଟେ ଥର ଖାଇବା ପିଇବା ପାଇଁ ଦେବୁ, ହେଇଯିବ। ସିନ୍ଦୁର ବି ଆଜି ଲଗେଇନି, ମୁଣ୍ଡ ତ କୁଣ୍ଡେଇନି। ଆଉ ଯାଏ ବେଳ ଗ୍ଲାସ ଅଣ୍ଡା ଚପ୍ କରିବା କଥା, ଖାଇବା କଥା କହୁଛନ୍ତି, ମୁଁ କରିଦିଏ, ଆପଣଙ୍କ ସହିତ କଥା ହେବି। ଆସିବ ତଳୁ, ତା ବାପା ପାଖରେ ବସିଥିଲା, ମୋତେ ଦେଖିଲା କାନ୍ଦିବ। ଦି ଜଣଙ୍କୁ କୋଡ଼ରେ ଧରି କମଳ ଘୋଡ଼େଇ ଦେଇ ବସେଇ ଦେଇକି ରଖିଦେଇଥିଲେ। ଅଣ୍ଡା ଚପ୍ ଖାଇବେ ବୋଲି କହିଲେ। ଅଣ୍ଡା ଦେଖନ୍ତୁ, ଫେର ପଳେଇବ ବାପା ପାଖକୁ, ଫେର ଯିବ, ଫେର ଯିବ। ମୋର ସବୁ କରେଇକି ମାଜି, ଆପଣମାନେ ଦେଖନ୍ତୁ, ମୋର ସବୁ କରେଇକି ମାଜିକି ମୁଁ ସଫା କରିଛି। ଏଇଟା ବି ଦେଖନ୍ତୁ, ଏଇଟା ତରକାରୀ ଅଛି ବୋଲି ଲୁଣ ବନେଇଛି। ଦେଖିବା ଏଟା ପୁରା ଆଉ ଟିକେ ଟିକେ କରିଦେଲେ ପୁରା ଛାଡ଼ିଯିବ, ବୁଝିଲେ? ପୁରା ଏ ପୁରୀ ଫୁରୀ ହେଇକି ବେଶୀ ଗୋଟେ କରେଇରେ ଥରେ କଲେ ମାନେ ତା ଦେହରେ ବସେଇକି ରଖିଦେଇଥାଏ। ଦେଖନ୍ତୁ, ଅଣ୍ଡା 6ଟା ସିଝେଇ ଦେଇଛି। ମୁଁ ଚପ୍ କରିଦିଏ, ଆପଣମାନଙ୍କୁ ଦେଖେଇବି। ଅଣ୍ଡା ଚପ୍ ହେଇଗଲା, କିନ୍ତୁ କରେଇ ପଡ଼ିଗଲା। ଏ ନାକି ଆଉ କିଛି କରିବାକୁ ମୋର ମନ ହେଉନି, ଖାଲି ପଡ଼ିଯାଉଛି କରିବା। ଏବେ ଆମେ ଜିନିଷ ବେଶୀ ଘରେ କରିକି ଖାଇବାକୁ ଚେଷ୍ଟା କରୁଛୁ। ମୋମୋ ଫୋମୋ କ'ଣ ଟାକୁ ଯାହା ହେଲେ ବେଶୀ ଘରେ କରିକି ଖାଉଛୁ। ଚାଉମିନ ବଗେରା ହେଲେ ବାହାରେ ଏତେ ଖାଉନୁ ଏଠି। ଆଜି ଦେଖିଥିଲି ଗୋଟେ ମୋମୋ ହେଉଛି ମୃତ୍ୟୁର କାରଣ, ମଇଦାରେ ତିଆରି। ମୁଁ ସେଥିପାଇଁ ମୋମୋ ଅଟାରେ ତିଆରି କରିଦିଏ। ବହୁତ ଟେଷ୍ଟି ତ ଲାଗୁଛି। ମଇଦାରେ କିଛି ତ ଅଟାରେ ହଁ କିଛି ଖରାପ ଲାଗନ୍ତା, ଆମେ ମଇଦାରେ ତିଆରି କଲେ ଆମକୁ କିନ୍ତୁ ବହୁତ ଟେଷ୍ଟି ଲାଗୁଛି ଅଟାରେ। ଦେଖନ୍ତୁ, ଆସନ୍ତୁ, ଆପଣମାନେ ବି ଏନ୍ଜୟ କରିବେ। 6ଟା ଅଣ୍ଡା କରିଥିଲି, 12 ଫାଳ। ଦେଖନ୍ତୁ, ବସିଛନ୍ତି ବାପା ତାଙ୍କର ତାଙ୍କ ଅଣ୍ଡା ବଚ୍ଚାକୁ ଧରିକି। ଆମ ଦେଖନ୍ତୁ, ଅଣ୍ଡା ଆମେ ଖାଇଦେବୁ ପୁଣି। ବାପାଙ୍କୁ ତାଙ୍କର ଦେଖନ୍ତୁ, କାଲିଠୁ ପଖାଳ ଭାତ ଖାଇବେ ରାତିରେ। ପଖାଳ ଭାତ, ଆଳୁ ଚକଟା, ଆଳୁ ଚକଟା କାଲିଠୁ ଖାଇବେ। କିଛି ଥଣ୍ଡା।
ସେ ଯେତେବେଳେ ଆମ ସ୍କୁଲକୁ ଆସୁଥିଲେ,
ହାଏ କହିବଟି।
ହଉଥିଲା, କଥା ହଉଥିଲେ ତାଙ୍କ ସହିତ।
ଏଇ ହାଏ କହ।
କେବେ ବୁଲିବାକୁ ଯାଇନୁ?
ହଁ ଜେଜେମା।
ଆଖି କହ।
ଜାଣିଛ ନା, ସେ ବହୁତ ବଡ ଲୋକ, ସବୁଦିନ ଗୋଟେ ଗୋଟେ ନୂଆ ଗାଡି ଆଣୁଥିଲେ।
ଶୋଇବ ବହୁ। ଆଚ୍ଛା, ଅଟା ଦଳିକି ଦେଖ, ହାତ ଗୋଛି କରି ରଖିଛି, ହେଲେ ସେ ଛାଡ଼ୁନି। ତାକୁ କହିଲା ବେଳକୁ ସେ କହୁଛି ସେ କାନ୍ଦିବ ଖାଲି, ତମେ ନେଇକି ଯାଅ। ନେଇକି କେମିତି
ନ ଲାଗିବା ସବୁ ଶେଷ ହବାକୁ ବସିଛି।
ବୁଝିପାରିଲିନି।
ମୋର ବାହାଘର ଠିକ ହେଇସାରିଛି।
ତାପରେ ସେ ଜଣେଇଲେ ତାଙ୍କ ବାହାଘର ଠିକ ହେଇଯାଇଛି।
ସେଇ ପରା।
ମୋ ଭଳି ଝିଅ
ଜେସ୍ ଜାଗୃତି ଦେଖୁଛନ୍ତି, ସେ ଆମର ତାକୁ ଇଏ ଶୋଇବ, ଶୋଇଲେ ଯାଇ ରୁଟିଟା କରିବ।
ଚଳିବ। ତେଣୁ
ଠିକ ଅଛି।